ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଦେଖିପାରୁଥିବେ, ସକାଳୁ ସକାଳୁ ମା ତାଙ୍କର ଆସିଯାଇଛନ୍ତି ତାଙ୍କ ଟଙ୍କା ଗଛରୁ ଟଙ୍କା ତୋଳିବା ପାଇଁ। ତ ମୁଁ ଏଟାକୁ କାହିଁକି ଟଙ୍କା ଗଛ କହୁଛି, ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ତ ସାଇ ବି କେତେ ସାରା ଟଙ୍କା ତୋଳି ସାରିଲାଣି। ତ ମୁଁ ବି ନିଜକୁ ସମ୍ଭାଳି ନ ପାରିକି ମୁଁ ବି ଆସିଗଲି ସବୁ ଟଙ୍କା ତୋଳିବା ପାଇଁ। ତ ଦେଖିପାରୁଥିବେ, ବୁଲି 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 ମୁଁ ବହୁତ ସାରା ଟଙ୍କା ତୋଳିଦେଲି। ଚାଲନ୍ତୁ, ମୁଁ ଏ ନାଡ଼ି ଗୁଡ଼ାକୁ କାହିଁକି ଟଙ୍କା କହୁଛି ତ ଆପଣମାନଙ୍କୁ ବୁଝେଇ ଦେଉଛି। ତ ଯେହେତୁ ମା ଏ ନାଡ଼ି ଗୁଡ଼ା ସବୁ ବିକ୍ରି କରିବେ, ତ ବିକ୍ରି କଲେ ତ ବହୁତ ପଇସା ହେବ ନା, ତ ସେଥିପାଇଁ ୟାକୁ ମୁଁ ଟଙ୍କା ଗଛ ହିଁ କହୁଥିଲି। କ'ଣ ଯେ କହିବେ, ପିଲାଟାକୁ ଦେଖ। ମୁଁ ଟିକେ ନିଜେ ଲୁଗା ଶୁଖାଇବା ପାଇଁ ଆସିଲି ଯେ ସେ କହୁଛି ମୋତେ ମାମା ଦିଅ, ମୁଁ ନିଜ ଲୁଗା ନିଜେ ଶୁଖେଇବି। ହାତ ପାଉନି, ଡ୍ରେସଟା 10 ଥର ପଡ଼ିଯାଉଛି, କିନ୍ତୁ ସେ ପଡ଼ି ଉଠିକି ସେ ଡ୍ରେସଟା ଶୁଖେଇବ ମାନେ ଶୁଖେଇବ। ତା ତ ଯଦି ସେ ଶୁଖେଇବ, ଗୋଟେ ବୁଲିକି ଦେଖିଦେଉଛି ମୁଁ ଅଛି ନା ପଳେଇଲେଣି। ତ ତୁ ଶୁଖା, ମୁଁ ଏଠୁ ଯାଉଛି। ଗୋଟେ ବାବା ତାଙ୍କର ଯାଇଥିଲେ ସମୁଦ୍ରକୁ ମାଛ ଧରିବା ପାଇଁ, ମାନେ ଚିଙ୍ଗୁଡ଼ି ମାଛ ଧରିବା ପାଇଁ ଯାଇଥିଲେ। ସେ ସବୁ କି ମାଛ ଧରିକି ଆଣିଛନ୍ତି, ପୁରା ଭେରାଇଟି ଭେରାଇଟି ମାଛ। ଗୋଟେ ମାଛର ନାଁ ବି ମୁଁ ଜାଣିନି। ମାଛ ନହେଲେ ଭାତ ଖାଇବନି, କିନ୍ତୁ କେମିତି ଡରୁଛି ଦେଖୁନ। ଆଉ ମୁଁ ଆଜି ବହୁତ ଖୁସି, କାହିଁକିନା ଯେହେତୁ ଆଜି ଘରେ କାଞ୍ଜି ହେବାର ଥିଲା, ମୋତେ ଭଲସେ ଆସେନି, ତ ସେଥିପାଇଁ ମାଆଙ୍କୁ ବସେଇ ଦେଇଛୁ ରୋଷେଇ ଶାଳ। ରୋଷେଇ ସାରି ମାଆଙ୍କର ମୋର ଏପଟେ ବସିଗଲୁ ବାବା ଆଣିଥିବା ମାଛ ସବୁ ବନେଇବାରେ। ତ ମୁଁ ଏଠି ବସିନି ମୁଁ ବନେଇବା ପାଇଁ, ତ ମୁଁ ଏଠି ବସି ଦେଖୁଛି, ମାଆଙ୍କୁ ପଚାରୁଛି କୋଉଟା କି ମାଛ ବୋଲି। ତ ମା ଏଠି ମୋତେ ବସେଇଛନ୍ତି, ଏଗୁଡ଼ା ମାଛ ଗୁଡ଼ା ସବୁ ନେଇକି ଭାଜିଲେ ବାବା ହେରିକା ଖାଇବେ। ରୋଷେଇ କରିସାରିଲା ପରେ ପୁଣି ଥରେ ଚୁଲି ଲଗେଇ ମାଛ ଭାଜିବା ଯେ କେତେ କଷ୍ଟ, ତ ଆପଣମାନେ ମୋ ହାଲତରେ ହିଁ ବୁଝିସାରିଥିବେ। ଶାଶୁ ବୋହୂ ଖାଇକି ଶୋଇପଡ଼ିଥିଲୁ, ତେବେ ଉଠିକି ସମସ୍ତେ ଲାଗିଯାଇଛି ପଣସ ଖାଇବାରେ। ତ ମୋର ପଣସ ଜମା ବି ପସନ୍ଦ ନୁହେଁ, ଦୁଇ ଜଣ ଖାଇବା ଦେଖିକି ମୋର ବି ଲୋଭ ହେଲା ଆସି ଖାଇବା ପାଇଁ। ତ ମୁଁ ବି ଟିକେ ଟିକେ ଟେଷ୍ଟ କରିଥିଲି ତାଙ୍କ ଭିତରେ, ତ ମୋତେ ସତରେ ଭଲ ଲାଗିଲାନି ପଣସଟା, ମୁଁ ଖାଲି ଟିକେ ଖାଇଦେଲି। ଆଉ ଆମ ଦିଦିଙ୍କୁ ଦେଖ, ମାଆଙ୍କୁ ଦେଖ, ମାନେ ଗୋଟେ ଗୋଟେ ଫାଳ ଫାଳ ଧରି
କିଏ ଫାଷ୍ଟ ସରେଇବ ବୋଲି।